ନମସ୍କାର, ଜୟ ଜଗନ୍ନାଥ, ହାପି ଦିୱାଲି। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ଚାଲନ୍ତୁ, ଆଜି ବଢ଼ିଆ ସୁନ୍ଦର ଗୋଟେ ଜିନିଷଟେ ଆପଣମାନଙ୍କୁ ତିଆରି କରିକି ଦେଖେଇବି, କଦଳୀ ଫୁଲର ବରା। ଆପଣମାନେ କଦଳୀ ଫୁଲ ଜାଣିଥିବେ, ବହୁତ ଲୋକ ଜାଣି ବି ନଥିବେ। ମୁଁ ସେଇ ଜିନିଷଟା ଆଜି ରୋଷେଇ କରିକି ଆପଣମାନଙ୍କୁ ଦେଖେଇବି, କେମିତି ତା'ର କଦଳୀ ଫୁଲଟାକୁ କେମିତି ଆମେ ବାହାର କରିବା, କେମିତି କ'ଣ ଛଡ଼େଇବା, ସେଇ ଜିନିଷଟା ଦେଖେଇବି। ଆଉ ତା'ର କ'ଣ କ'ଣ ସବୁ ସାମଗ୍ରୀ ତାକୁ ଦେଖେଇବି। ତାପରେ ମୁଁ କେମିତି ରୋଷେଇ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଯଦି ଏଇ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଭିଡ଼ିଓ ମାନେ ସବୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଏବେ ଆମେ ରୋଷେଇ କରିବା। କ'ଣ ରୋଷେଇ କରିବା, କେମିତି ରୋଷେଇ କରିବା ଦେଖିବା, ଚାଲନ୍ତୁ। ଦେଖନ୍ତୁ, କଦଳୀ ଫୁଲର ବରା ହେବ। କଦଳୀ ଫୁଲକୁ କେମିତି ଆମେ ସଫା କରିବା, କେମିତି ବାହାର କରିବା, ସେଇଟା ଆପଣମାନେ ଦେଖନ୍ତୁ। ତାପରେ ମୁଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର ପଡ଼ିବ ଆପଣଙ୍କୁ ଦେଖାଉଛି। ପାଖୁଡ଼ା ପାଖୁଡ଼ା ହେଇକି ବାହାରିବ, ଦେଖନ୍ତୁ କେମିତି ଛଡ଼େଇବେ ଦେଖନ୍ତୁ। ମଝିଟା ଫୋପଡ଼ା ହେବ। ଫୁଲର ମଝିରେ ଗୋଟେ ସୂତା ଭଳିଆ କେଶର ଥିବ, ସେ କେଶରଟାକୁ ଆପଣ ଫୋପାଡ଼ିବେ। ଗୋଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଫୁଲର ମଝିରେ ଗୋଟେ ଅଛି କେଶର ସୂତା ଭଳିଆ, ତାକୁ ଫୋପାଡ଼ି ଦେବେ। ତାର ଚାରିପଟ ଯେଉଁ ପାଖୁଡ଼ା ଭଳିଆ ଅଛି ତାକୁ କରିବେ, ଛଡ଼େଇବେ, ଏଇଟାକୁ ଫୋପାଡ଼ି ଦେବେ। ଏଇଟା ଟିକେ ଛଡ଼େଇବା ପାଇଁ କଷ୍ଟ। ବହୁତ ଲୋକ ଖାଆନ୍ତି, ବହୁତ ଲୋକ ନ ଖାଆନ୍ତିନି। ଏ କରିକି ଖାଇଲେ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ।
ଜଲ୍ଦି ଜଲ୍ଦି ହେଇଯାଏ। ସେତିକି ଲମ୍ବା ହେଇଯିବ ପୁଣି।
ଦେଖନ୍ତୁ, ତା ଭିତରେ ଯେଉଁଟା ଅଛି ଫୋପାଡ଼ିବା ପାଇଁ କହୁଛି, ସେଇଟା ଯଦି ଆମେ ପକେଇକି ରୋଷେଇ ଭାଜିଦେବା କି ବରା କରିଦେବା, ତାହେଲେ ସେଇଟା ପିତା କରିବ। ସେଇଥିପାଇଁ ତାକୁ ଫୋପାଡ଼ିବା ପାଇଁ ବାହାର କରିକି ଫୋପାଡ଼ିବେ। ଦେଖନ୍ତୁ, ଧଳା ଧଳା ପୁରା ଦେଖାଯାଉଛି ଏଇଠି ଦେଖା। ଏଇଟା ଭଲ ଫୁଲଟା ପୁରା ଧଳା ଦେଖାଯିବ। ମକା ଆମେ ଯେମିତି ଛଡ଼ଉନୁ, ସେଇଭଳିଆ ଏଇଟା ଛଡ଼େଇ ଛଡ଼େଇ ଗଲା ମାନେ ଦେଖନ୍ତୁ, ବାହାରେ ସବୁ ଥିଲା ମେରୁନ୍ କଲର୍ର, ଏବେ ହ୍ୱାଇଟ୍ କଲର୍ ଦେଖାଯାଉଛି। ଇଏ ପୁଣି ବାହାରିବ ୟା ଭିତରେ, ଦେଖେଇଲେ। ସୁନ୍ଦର ଦେଖନ୍ତୁ। ଏମିତି କରିକି ଛଡ଼େଇବେ। ଛଡ଼େଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫୁଲଟା ଏମିତି ସାଇଜ୍ କାଟିକି ସିଝେଇକି ମୁଁ ଥୋଇଛି। ଦେଖନ୍ତୁ, ଛୋଟ ଛୋଟ କାଟିବେ, ସଫା କରିକି ଛୋଟ ଛୋଟ କାଟିବେ। ଏଇଥିରେ ମୁଁ ଲୁଣ ହଳଦୀ ପକେଇକି ଭଲ ଭାବରେ ସିଝେଇଛି। ପ୍ରେସରରେ ଯଦି ସିଝେଇବେ 2-3ଟା ସିଟି ଆସିବ। କଢ଼େଇରେ ସିଝେଇଲେ ବି ଅଧଘଣ୍ଟା 45 ମିନିଟ୍ ଭଲ ଭାବରେ ସିଝେଇବେ। ଏଇଟା ସିଝି ଯାଇଛି, ସିଝେଇଛି। ତାପରେ ଦେଖନ୍ତୁ, ଏଇଟା ସିଝିଗଲା। ମୁଁ କ'ଣ କ'ଣ ନେଇଛି ତା ପାଇଁ ମୁଁ ଏଠି ଚାଉଳ ବତୁରେଇଛି, ଚାଉଳ ଆଉ ଜିରା। ଜିରା 1 ଚାମଚ, ଚାଉଳ ଏ କପ୍ରେ ଅଧ କପ୍, ଅଧ କପ୍ ଚାଉଳ ଏଇଟା ବତୁରା ହେଇଛି। ଏଇଟା ହେଉଛି ଅଦା ଖଣ୍ଡେ, ଏଠି ବଡ଼ ଖଣ୍ଡେ, ଲଙ୍କା 3ଟା। ଚାଉଳ, ଅଦା, ଲଙ୍କା ଏଇଟା ବଟା ହେବ। ଏଇଟା ବାଟିକି ପେଷ୍ଟ କରିକି ଆମେ ପକାଇବା। ତା ପାଇଁ ନେଇଛି ମୁଁ ବଡ଼ ଚାମଚରେ 2 ଚାମଚ ବେସନ ନେଇଛି। ଏଠି କଞ୍ଚା ଲଙ୍କା 4ଟା ନେଇଛି। ଏଇଟା ହେଉଛି ଆମେ ଏଥିରେ ପକାଇବା ମସଲା। ଶୁଖା ମସଲାରେ ମୁଁ ନେଇଛି ହଳଦୀ ଗୁଣ୍ଡ, କରି ପାଉଡ଼ର, ଲଙ୍କା ଗୁଣ୍ଡ, ଲୁଣ।
ଆପଣ ପିଆଜ ରସୁଣ ଦେଇକି କରିପାରିବେ। ମୁଁ ଆଜି ସାଧାରେ କରୁଛି, ବିନା ପିଆଜ ରସୁଣରେ କରିକି ଦେଖାଉଛି। ତାକୁ ମିଶାଇବା ସବୁ ଜିନିଷ ଯେଉଁ ବାଟିଛି ମୁଁ, ଚାଉଳ ବଟା, ଅଦା ରସୁଣ, ଅଦା କଞ୍ଚା ଲଙ୍କା ଚାଉଳ ବଟା, ତାକୁ ପକାଇଦେବା। ବେସନ 2 ଚାମଚ, କଞ୍ଚା ଲଙ୍କା, ସିଝେଇଲା ବେଳେ ମୁଁ ଲୁଣ 1 ଚାମଚ ପକାଇଛି, ଏବେ ହାଫ୍ ଚାମଚ ଲୁଣ ପକାଇବା। ଲଙ୍କାଗୁଣ୍ଡ, ଲଙ୍କା ଯେହେତୁ କଞ୍ଚା ଲଙ୍କା ପକାଇଛି, ଆପଣମାନେ ଚାହିଁଲେ ଆଉ ଦେଇପାରିବେ, ମୁଁ ଅଳ୍ପ ଟିକେ ପକାଉଛି, ରାଗ ହେଇଯିବ ବେଶୀ। କଞ୍ଚା ଲଙ୍କାର ଟେଷ୍ଟ ଭଲ। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ହାଫ୍ ଚାମଚ, କରି ପାଉଡ଼ର, ଏଇଠି ଦେଖନ୍ତୁ କରି ପାଉଡ଼ର 1 ଚାମଚ। ତାକୁ ଭଲ ଭାବରେ ମିଶାଇ ଦେବା। ଭାଜିବା ପାଇଁ ଆମେ ବରା କରିବା ପାଇଁ ରିଫାଇନ୍ ତେଲ ନେବା। ଦେଖନ୍ତୁ, ତାୱା ବସେଇ ରିଫାଇନ୍ ତେଲ ଦେଲି, ରିଫାଇନ୍ ତେଲ ଦେଇଛି। ଭଲ ଭାବରେ ତାକୁ ଚାରିଆଡ଼େ କରିଦେବା। ଏଇଟା ଦେଖନ୍ତୁ, ମିଶେଇଛି ମୁଁ ଯେଉଁଟା, ସୁନ୍ଦର ମିଶା, ଭଲରେ ମିଶା ହେଇଯାଇଛି। ଏମିତି ମିଶିଗଲେ ଏମିତି ହେବ। ଏଇଟାକୁ ଆମେ ଏବେ ତାୱାରେ ପକାଇବା। ତାୱା ତାତିଗଲା, ଗୋଟେ ଗୋଟେ ସ୍ପୁନ୍ କରିବେ। ତେଲରେ ଛାଣିଲେ ବି ବଢ଼ିଆ ଲାଗିବ, ଭଲ ଲାଗିବ। ମୁଁ ତାୱାରେ ଭାଜୁଛି। ଏମିତି ଛୋଟ ଛୋଟ କରି ପକାଇଦେବେ। ଗୋଟେ ସାଇଡ଼୍ ଭଲ ଭାବରେ ହେଇଯାଇଛି, ଓଲଟେଇ ଦେଇଛି ମୁଁ। ଏମିତି ହେବ, ପୁରା ନାଲି ନାଲି ହଳଦିଆ, ପୁରା ନାଲି ନାଲି ଦେଖାଯିବ, ମୁସମୁସ ଲାଗିବ। ହେଇଗଲାଣି, ଆଉ 5 ମିନିଟ୍ ଲାଗିବ। 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ବଢ଼ିଆ ସୁନ୍ଦର ହେଇଗଲା ବରା ଆମର। କରିକି ଖାଆନ୍ତୁ ଆପଣମାନେ। ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, କରିକି ଖାଆନ୍ତୁ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି ଜଣାଇବେ କେମିତି କ'ଣ ଲାଗିଲା। ରହୁଛି, ରହିଲି, ନମସ୍କାର।